ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଲା ବଡ଼ ଝଟକା। ପୁରା ବିଶ୍ୱକପ୍ରୁ ବାହାର ହୋଇଛି ଟିମ୍ର ସବୁଠୁ ବଡ଼ ହତିଆର। ଆଉ ଏବେ ଭାରତୀୟ ଟିମ୍ ହାରିବା ନିଶ୍ଚିତ ହୋଇଛି। ଫ୍ରେଣ୍ଡସ୍, ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏହି ଖେଳାଳି କିଏ? ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଟି20 ବିଶ୍ୱକପ୍ 2007ରେ ପ୍ରଥମ ଥର ହୋଇଥିଲା ଆଉ ପ୍ରଥମ ଥର ହିଁ ଭାରତୀୟ ଟିମ୍ ବିଶ୍ୱକପ୍ ନିଜ ନାମରେ କରିଥିଲା ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନ୍ସି ବଳରେ। ହେଲେ ଫ୍ରେଣ୍ଡସ୍, ଧୋନି ଯେବେଠୁ ସନ୍ନ୍ୟାସ ନେଇଛନ୍ତି, ତାଙ୍କ ସ୍ଥାନ ସମ୍ଭାଳିବା ପାଇଁ ନଜର ଆସୁଛନ୍ତି ଭାରତୀୟ ଟିମ୍ରେ ରିଷଭ ପନ୍ତ। ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବା ପାଇଁ କହିଦେଉଛି, ରିଷଭ ପନ୍ତ ଛୋଟା ହୋଇଯାଇଛନ୍ତି ପ୍ରାକ୍ଟିସ୍ କରୁଥିବା ସମୟରେ। ବର୍ତ୍ତମାନ ପୁରା ବିଶ୍ୱକପ୍ରୁ ବାହାର ହୋଇଛନ୍ତି ରିଷଭ ପନ୍ତ। ଫ୍ରେଣ୍ଡସ୍, ଏବେ ଦିନେଶ କାର୍ତ୍ତିକ ୱିକେଟ୍ କିପିଂ କରୁଥିବାର ନଜର ଆସିବେ। କ'ଣ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ବିଜେତା ହୋଇପାରିବ କି ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଫ୍ରେଣ୍ଡସ୍, ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଆରମ୍ଭ ହେବାକୁ ଯାଉଛି ମାତ୍ର ଆଉ କିଛି ସମୟ ପରେ। 23 ସେପ୍ଟେମ୍ବର ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତୀୟ ସମୟ ଅନୁସାରେ ଦିନ 1:30ରେ ଆରମ୍ଭ ହେବ। ଫ୍ରେଣ୍ଡସ୍, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, କ'ଣ ରିଷଭ ପନ୍ତଙ୍କ ବିନା ଭାରତୀୟ ଟିମ୍ ବିଶ୍ୱକପ୍ ଜିତିପାରିବ କି ନାହିଁ?